ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଛାତ୍ରୀମାନେ ବୟଫ୍ରେଣ୍ଡଙ୍କ ଫଟୋ ନ ଦେଖାଇଲେ କଲେଜ ମନା। ଏଭଳି ଏକ ଭାଇରାଲ ନୋଟିସ୍ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଆସିଥିଲା ଏଭଳି ସଙ୍ଗୀନ ଅଭିଯୋଗ। କେହି ଦୁର୍ବୃତ୍ତ ମନ୍ଦ ଉଦ୍ଦେଶ୍ୟ ରଖି କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ଓ ନମ୍ବର ବିହୀନ ଏକ ଫେକ୍ ନୋଟିସ୍ ଭାଇରାଲ କରିଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। ନୋଟିସରେ ଲେଖାଯାଇଥିଲା ଯେ କଲେଜରେ ଅଧ୍ୟୟନ କରୁଥିବା ପ୍ରତ୍ୟେକ ଛାତ୍ରୀ ନିଜ ନିଜର ବୟଫ୍ରେଣ୍ଡଙ୍କ ସଂଲଗ୍ନ ଫଟୋ ନ ଦେଖାଇଲେ କଲେଜ ଭିତରକୁ ପ୍ରବେଶ ନିଷେଧ। ଏଭଳି ଫେକ୍ ନୋଟିସ୍ ମୋବାଇଲରୁ ମୋବାଇଲ ଭାଇରାଲ ହେବା ପରେ କଲେଜ ଛାତ୍ରୀମାନେ ଏହାକୁ ବିରୋଧ କରିବା ସହ କଲେଜ ପ୍ରିନ୍ସିପାଲ ବିଜୟ କୁମାର ପାତ୍ର ସ୍ଥାନୀୟ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ପ୍ରଥମ ସ୍ୱରୂପ ମୁଁ ମୋର ଏକୁ ପାଇଲା ପରେ ମୋର ଇମିଡ଼ିଏଟ୍ ଅଥରିଟି କଲେଜ ପ୍ରେସିଡେଣ୍ଟ କମଳା ମହାପାତ୍ର ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ସାର୍ କହିଲେ ଇଏ ଗୋଟେ ଫେକ୍ ନ୍ୟୁଜ୍, ତେଣୁ ରିଡିକୁଲସ୍ ତାଙ୍କ ଭାଷାରେ ମୋତେ ଲେଖିକି ଦେଇଥିଲେ, ଆପଣ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରନ୍ତୁ ବା ଏଫଆଇଆର୍ ଦିଅନ୍ତୁ। ମୁଁ ଲୋକାଲ୍ ପୋଲିସକୁ ଗତକାଲି କଣ୍ଟାକ୍ଟ କରିଥିଲି, ଆଇଆଇସି କାଲି ଆଭେଲେବୁଲ୍ ହେଇନଥିଲେ ଏବଂ ଆଜି ମୁଁ ବିଧିବଦ୍ଧ ଭାବରେ ଏଫଆଇଆର୍ ଦେବା ପାଇଁ ମୋର ଅଫିସର ସାର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିଥିଲି। ଯେହେତୁ 2 ଦିନ ଧରି ଛୁଟି ଥିଲା, ରବିବାର ସୋମବାର, ସମସ୍ତେ ନିଜ ନିଜର ଫ୍ୟାମିଲି ୱାର୍କରେ ରହିଯାଇଥିଲେ। ସେକେଣ୍ଡ ହାଫ୍କୁ ସେମାନେ ଆସିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେମାନେ ସବୁ ଆସିକି ଏଫଆଇଆର୍ ଆମର ପ୍ରସ୍ତୁତ ହେଇଛି, ଲେଟର ନମ୍ବର ପଡ଼ି ଆଉ ତାପରେ ଡାକ ଡେସ୍ପାଚରେ ଆମେ ଚଢ଼େଇ ଥାନାରେ ଦେବୁ।
ସୂଚନା ଅନୁସାରେ ଏହି କଲେଜରେ ଯୁକ୍ତ 2 ଓ ଯୁକ୍ତ 3ରେ ମୋଟ 5500 ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 60% ଛାତ୍ରୀ ରହିଛନ୍ତି। ତେବେ ଏହି ଘଟଣା ପରେ ସମସ୍ତ ଛାତ୍ରୀ ତଥା ଶିକ୍ଷାନୁଷ୍ଠାନକୁ ନିନ୍ଦା ସହିବାକୁ ପଡ଼ିଛି। ତେବେ ଏଭଳି ମିଥ୍ୟା ନୋଟିସ୍ ଲଗାଇଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବେ କରାଯାଇଥିବା ପ୍ରକାଶ କରିଛନ୍ତି କଲେଜର ପ୍ରିନ୍ସିପାଲ ବିଜୟ କୁମାର ପାତ୍ର। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।